ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ହାଇୱାକୁ ଧକ୍କା ଦେଇଛି ଯାତ୍ରୀବାହୀ ବସ୍। ଦୁର୍ଘଟଣାଗ୍ରସ୍ତ ହୋଇଛି ଯାତ୍ରୀବାହୀ ବସ୍ ପଦ୍ମାବତୀ। ତେବେ 8 ଜଣ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତ ଗୁରୁତରଙ୍କୁ ଚିକିତ୍ସା ପାଇଁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ପାହାଳ ପୋଲିସ ଏବଂ ବସ୍ର ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ବର୍ତ୍ତମାନ ସୁଦ୍ଧା ଫେରାର ହୋଇଯାଇଛନ୍ତି। ଏକ ବଡ଼ ଅଘଟଣ ଘଟିଛି। 8 ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଭୁବନେଶ୍ୱର ପାହାଳ ଥାନା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ହାଇୱାକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍ ଏବଂ ବସ୍ଟି କେମିତି ଆପଣ ଦେଖୁଛନ୍ତି, ପୁରା ରାସ୍ତା କଡ଼ରେ କେମିତି ରହିଛି ଏବଂ ପୁରା ବସ୍ ଅବସ୍ଥା କେମିତି ରହିଛି। ଏବଂ ବର୍ତ୍ତମାନ ପାହାଳ ପୋଲିସ ପହଞ୍ଚି ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛି, କେଉଁ ପରିସ୍ଥିତିରେ ହାଇୱାକୁ ଧକ୍କା ଦେଲା ବସ୍। ଯେହେତୁ ବସ୍ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ଫେରାର ହୋଇଯାଇଛନ୍ତି, ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ରାସ୍ତାକୁ ସଫା କରୁଛି। ତା ସହିତ ଆପଣ ଦେଖୁଛନ୍ତି, 8 ଜଣ ଯାତ୍ରୀ ଯେହେତୁ ଗୁରୁତର ଭାବରେ ଆହତ ହୋଇଛନ୍ତି, ସେମାନଙ୍କୁ ଚିକିତ୍ସା ପାଇଁ ତୁରନ୍ତ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ସକାଳୁ ସକାଳୁ ଏଭଳି ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ପାହାଳ ଥାନା ନିକଟରେ ଦୁର୍ଘଟଣା ଘଟିଲା। କେଉଁ ପରିସ୍ଥିତିରେ ଦେଖିବା କି ଏଭଳି ଦୁର୍ଘଟଣା ଘଟିଲା, ବିଭିନ୍ନ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି।
ଭାଇ, ଇଏ କୋଉଠୁ ଆସିଥିଲା ବୁଝିଲେ?
8 ଜଣ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ବସ୍ରେ ପ୍ରକୃତରେ କେତେ ଜଣ ଯାତ୍ରୀ ଥିଲେ, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ଏଥିରେ ପ୍ରକୃତରେ ଡ୍ରାଇଭରଙ୍କର ଭୁଲ ରହିଛି କି, ଏସବୁ ଦିଗକୁ ନେଇକି ଇନଭେଷ୍ଟିଗେସନ ଜାରି ରଖିଛି ପୋଲିସ। କିନ୍ତୁ ଆପଣ ଦେଖୁଛନ୍ତି ବସ୍ର ଆଗ କେମିତି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି।
8 ଜଣ ଯାତ୍ରୀ ଗୁରୁତର, ଏବେ ଏସ୍ସିବି ମେଡିକାଲରେ ସ୍ଥାନାନ୍ତର।
ଏଥିରୁ ଅନୁମାନ କରନ୍ତୁ ବସ୍ଟି କେଉଁଭଳି ଭାବରେ ହାଇୱାକୁ ଧକ୍କା ଦେଇଛି ଏବଂ ଦୁର୍ଘଟଣାର ପୁରା ଆପଣ ଦେଖିପାରୁଛନ୍ତି ଚିତ୍ର, ବସ୍ଟି କେମିତି ଭାଙ୍ଗି ରୁଜି ଆଗ କାଚଠୁ ଆରମ୍ଭ କରିକି ସବୁକିଛି ଚୁରମାର ହୋଇଯାଇଛି। ଏବଂ କ୍ରେନ୍ ସାହାଯ୍ୟରେ ବର୍ତ୍ତମାନ ଦେଖିବା କି ବସ୍ଟିକୁ ବର୍ତ୍ତମାନ ଥାନାକୁ ନିଆଯାଇଛି ଏବଂ ତା ସହିତ ଯେଉଁ ଅନ୍ୟ ଯାତ୍ରୀମାନେ ସେମାନେ ଅନ୍ୟତ୍ର ମଧ୍ୟ ଅନ୍ୟ ଗାଡ଼ି ଯୋଗେ ସେମାନଙ୍କୁ ମଧ୍ୟ ପୋଲିସ ପଠାଇ ଦେଇଛି ଏବଂ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ଚିକିତ୍ସା ପାଇଁ ଏସ୍ସିବିକୁ ପଠାଇ ଦେଇଛି ପୋଲିସ।
ହ୍ୟାଲୋ, ମୁଁ କହିଲି ଭାଇ, ଗୋଟେ ଆକ୍ସିଡେଣ୍ଟ ହେଇଛି, ବଡ଼ ଆକ୍ସିଡେଣ୍ଟ। 8 ଜଣ ଯାତ୍ରୀ ଲାଇଭ୍ରେ ନେବ, ଫିଡ୍ ଦେଇଦେଇଛି। ହଉ।
ଏବଂ ଯେହେତୁ ଏନ୍ଏଚ୍ ଉପରେ ଏଭଳି ଏକ ବଡ଼ ଅଘଟଣ ଘଟିଛି, ଦୁର୍ଘଟଣା ଘଟିଛି, ତେଣୁ ରାସ୍ତା କେମିତି ଜାମ୍ ହେବନି, ଗାଡ଼ି ମୋଟର କେମିତି ସମସ୍ୟାର ସାମ୍ନା କରିବେନି, ସେ ଦିଗରେ ପୋଲିସ ପୁରା ତତ୍ପରତା ଦେଖିବାକୁ ମିଳିଛି। ଏବଂ ଦୀପକ ଅଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ଦୀପକ, କେତେବେଳେ ଘଟଣା ଘଟିଛି, କେତେ ଜଣ ଗୁରୁତର ଅଛନ୍ତି, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା?
ନିଶ୍ଚିତ ଭାବରେ ଅଳ୍ପ ସମୟ ପୂର୍ବରୁ ପାହାଡ଼ ନିକଟରେ ଗୋଟିଏ ମର୍ମନ୍ତୁଦ ଦୁର୍ଘଟଣା ସାମ୍ନାକୁ ଆସିଛି। ଗୋଟିଏ ଟ୍ରକ୍ ପଛପଟେ ଯାତ୍ରୀବାହୀ ବସ୍ ଧକ୍କା ଦେଇଛି, ଯେଉଁ ବସ୍ର ନାଁ ହେଉଛି ପଦ୍ମାବତୀ ବସ୍ ଏବଂ ଧକ୍କାରେ 8 ଜଣ ଗୁରୁତର ହୋଇଛନ୍ତି, ଯେଉଁମାନଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ପରେ ବସ୍ର ଡ୍ରାଇଭର ଏବଂ ହେଲ୍ପର ଫେରାର ଥିବା ଜଣାପଡ଼ିଛି। ଆମେ ଭିଜୁଆଲ ଦେଖାଉଛେ, ଏ ଭିଜୁଆଲ ସେଇ ବସ୍ର, ଯୋଉ ବସ୍ଟି ଅଳ୍ପ ସମୟ ପୂର୍ବରୁ ପାହାଡ଼ ନିକଟରେ ଧକ୍କା ଦେଇଥିଲା, ଗୋଟିଏ ହାୟର ଟ୍ରକକୁ ଧକ୍କା ଦେଇଥିଲା, ଯାହା ଫଳରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା। ବଡ କଥା ହଉଛି, ବସ୍ଟି ସକାଳୁ ସକାଳୁ କଟକରୁ ଭୁବନେଶ୍ୱର ଯାଉଥିଲା ଏବଂ ଏ ସମୟରେ ଯେତେବେଳେ ଆଗରେ ହାଇୱା ଟ୍ରକଟି ବ୍ରେକ୍ ମାରିଲା, ହଠାତ୍ ଭାରସାମ୍ୟ ହରାଇ ପଛରେ ଯାଉଥିବା ବସ୍ଟି ପଛଆଡୁ ଧକ୍କା ଦେଇଥିଲା, ଯାହା ଫଳରେ ଯାତ୍ରୀମାନେ ଆହତ ହୋଇଥିଲେ। ଆହତ ଯାତ୍ରୀମାନଙ୍କୁ ପ୍ରଥମେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଅନ୍ୟ ଯୋଉ ଯାତ୍ରୀମାନେ ବସରେ ବସିଥିଲେ, ସେମାନଙ୍କୁ ଆଉ ଗୋଟିଏ ବସରେ ସୁରକ୍ଷିତ ଭାବରେ ନିଜର ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ଏବଂ ସକାଳୁ ସକାଳୁ ଏ ଦୁର୍ଘଟଣା କୋଉଠି ନା କୋଉଠି ଯୋଉମାନେ ବସରେ ଯିବା ଆସିବା କରୁଥିଲେ ସେମାନଙ୍କ ମନରେ ଗୋଟିଏ ଭୟର ବାତାବରଣ ଖେଳି ଦେଇଛି, କାହିଁକି ନା ସକାଳୁ ସକାଳୁ ଏ ଭୟଙ୍କର ବସ୍ ଆକ୍ସିଡେଣ୍ଟ ନିଶ୍ଚିତ ଭାବରେ ସେମାନଙ୍କର ଟେନସନ ବଢାଇଛି। ପ୍ରକୃତରେ ଭୁଲ କାହାର ଥିଲା? ହାଇୱାଟି ରାସ୍ତାରେ ଠିଆ ହୋଇଥିଲା ନା ସେ ହଠାତ୍ ବ୍ରେକ୍ ମାରିଲା, ନା ବସର ଡ୍ରାଇଭର ଅଜାଣତରେ ଧକ୍କା ଦେଲେ, ଏ ବାବଦରେ ଯଦିଓ ଜଣାପଡୁନାହିଁ, କିନ୍ତୁ ଡ୍ରାଇଭର, ହେଲ୍ପର ଏବଂ କଣ୍ଡକ୍ଟର 3 ଜଣ ଯାକ ବସର କର୍ମଚାରୀ ସେମାନେ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ଚେଷ୍ଟା କରୁଛି।
ତ ପୋଲିସ ସେମାନଙ୍କୁ ଧରିବାକୁ ଚେଷ୍ଟା କରୁଛି, କିନ୍ତୁ ଆମେ ଦେଖୁଛୁ ଯେଉଁଭଳି ଭାବରେ ବସ୍ର ଦୁର୍ଘଟଣାର କେଉଁଭଳି ଭାବରେ ବସ୍ଟି ହାଇୱାକୁ ପଛରୁ ପିଟିଛି ଏବଂ ବସ୍ର ଆଗ କେମିତି ଚୁରମାର ହୋଇଯାଇଛି, ତ ଇଏ ଦୃଶ୍ୟ ହିଁ ବୟାନ କରୁଛି। ଆମେ ଯେଉଁ ଭିଜୁଆଲ ମଧ୍ୟ ଦେଖାଉଛୁ।
ଜଣ ଯାତ୍ରୀ ଲାଇଭ୍ରେ ନେବ, ଫିଡ୍ ଦେଇଦେଇଛି।
ଭାବରେ ବସର ଆଗ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ନଷ୍ଟ ହୋଇଯାଇଛି ଏବଂ ଦୁର୍ଘଟଣା ଏତେ ଶକ୍ତିଶାଳୀ ଥିଲା, ଯୋଉମାନେ ବସରେ ଆଗରେ ହିଁ ବସିଥିଲେ ସେମାନେ ହିଁ ସେମାନଙ୍କର ବିଶେଷ କରି ଗୁରୁତର ସେମାନେ ଆହତ ହୋଇଛନ୍ତି। ଏବଂ ଏବେ ସୁଦ୍ଧା ଯଦିଓ ପାହାଳ ଥାନା ପୋଲିସ ଘଟଣାସ୍ଥଳ ଅଛନ୍ତି ଏବଂ ବସଟି ମଧ୍ୟ ଜବତ କରାଯାଇଛି, କିନ୍ତୁ ଦୁର୍ଘଟଣା ପଛର କାରଣ କଣ ଥିଲା? ପ୍ରକୃତରେ ଗାଡି ଚାଳକ ନିଶା ସେବନ କରିଥିଲେ ନା ସେ ଅଜାଣତରେ ଧକ୍କା ଦେଲେ, ଯଦିଓ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଯୋଉମାନେ ବସରେ ଯାତ୍ରୀମାନେ ଥିଲେ ସେମାନେ କହିବା କଥା ଯେ ବସଟି ସ୍ପିଡ ଥିଲା ଏବଂ ଆଗରେ ଯେତେବେଳେ ହଠାତ୍ ହାଇୱେ ଟ୍ରକଟି ଠିଆ ହେଇଗଲା, ଏ ପଛପଟୁ ଧକ୍କା ଦେଲା।
ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। ତେଣୁ ପୋଲିସ କହିବା କଥା, ଯେ ପର୍ଯ୍ୟନ୍ତ ଡ୍ରାଇଭର କିମ୍ବା ହେଲ୍ପର କିମ୍ବା କଣ୍ଡକ୍ଟର ଗିରଫ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ପୁରା ସତ ସାମ୍ନାକୁ ଆସିପାରିବ ନାହିଁ। ତା ସହିତ ଏନ୍ଏଚ୍ ଲାଗିଥିବା ବିଭିନ୍ନ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି, ହୁଏତ ସେଥିରୁ ମଧ୍ୟ କିଛି ପ୍ରମାଣ ପୋଲିସ ପାଇପାରେ।
ତ ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି, ଆପଣ ମଧ୍ୟ ଗ୍ରାଉଣ୍ଡର ସ୍ଥିତି ଉପରେ ଦୀପକ ନଜର ରଖନ୍ତୁ।
ଆକ୍ସିଡେଣ୍ଟ, 8 ଜଣ ଯାତ୍ରୀ ଲାଇଭ୍ ନେବ।
ବାଲିଅନ୍ତା।